କ'ଣ ଉଠିଗଲା?
ମୁଁ ଏଠି କେମିତି ଆସିଲି?
କାଲି ରାତିରେ ଏତେ ହଙ୍ଗାମା, ଏବେ କହୁଛ କ'ଣ ନା ମୁଁ ଏଠି କେତେବେଳେ ଆସିଲି?
ମୁଁ ସାର୍ଙ୍କ ବେଡରୁମ୍ରେ ଅଛି, ସାର୍ କାହାନ୍ତି?
ହଁ, କାଲି ରାତିରେ ଯୋଉ ସମସ୍ୟା କଥା କହୁଥିଲ, ସେଇ ସମସ୍ୟାର ସମାଧାନ ପାଇଁ ଯାଇଛନ୍ତି।
ସମସ୍ୟା?
ହଁ, ସ୍ନେହା, MGR college. ଆରେ ରୁହ, ସାର୍ ସବୁ ଠିକ କରିଦେବେ, ତମେ ଜମା ବ୍ୟସ୍ତ। ଆରେ ହଁ, ଏଇ ତାହେଲେ ସ୍ନେହା। ବାବୁ ଆସନ୍ତୁ।
Excuse me.
Yes sir.
I want to meet Sneha, Mass Com, third year journalism.
O security.
Yes ma'am.
Sneha Samantaray, third year, ତାଙ୍କୁ ଡାକିଦିଅ, କିଏ ଖୋଜୁଛନ୍ତି।
Okay ma'am.
ଆପଣ ଟିକେ ଅପେକ୍ଷା କରନ୍ତୁ।
The documentary, basically, is not fiction, it's real. In journalism, we are.
Excuse me sir, Sneha ମ୍ୟାଡ଼ାମକୁ କିଏ ବାହାରେ ଅପେକ୍ଷା କରିଛନ୍ତି।
Sneha, you may go now.
Thank you sir. Excuse me, ମୋତେ ଦେଖା କରିବା ପାଇଁ କିଏ ଆସିଥିଲେ କି?
ହଁ, ଏଇଠି ତ ବସିଥିଲେ, କୁଆଡ଼େ ଗଲେ ମୁଁ କହିପାରିବିନି।
ଠିକ୍ ଅଛି। ମୋତେ ମହେଶ।
ଏଇଟା କ'ଣ ଜରୁରୀ ଥିଲା? ମୁଁ ତ ତାକୁ ଦେଖା କରିଥାନ୍ତି, ତୁ ଏମିତି କାହିଁକି କଲୁ?
ତମର ସେଠିକି ଯିବାଟା ଆଦୌ ଉଚିତ ନଥିଲା।
ଇଏ କି କଥା? ତୁ ମୋ ଖୁସି ପାଇଁ ଏତେ କଥା କରିବୁ, ମୁଁ ତୋ ଖୁସି ପାଇଁ କିଛି କରିବିନି? ଚେଷ୍ଟା ବି ଟିକେ କରିବିନି?
ଯୋଉ କଥା ଅସମ୍ଭବ, ତା ପାଇଁ ଚେଷ୍ଟା କରି କିଛି ଲାଭ ନାହିଁ।
Hey, nothing is impossible in love, my dear. ପ୍ରେମ କାଠାଲେর আঠা লাগলে ছাড়বে না। ଆରେ ସେ ପଣସ ଅଠା ତୋଠି ଲାଗିଗଲାଣି।
ନାଇଁ ସାର୍, ଗୋଟେ ଛୋଟିଆ ଫ୍ରେଣ୍ଡସିପ୍କୁ ଭଲ ପାଇବା ବୋଲି ଭାବିବା କଥା ନୁହେଁ। ଫ୍ରେଣ୍ଡସିପ୍ ଆଉ ଭଲ ପାଇବା ଭିତରେ ବହୁତ ଫରକ ଅଛି ସାର୍। ତାର ଆଉ ମୋର ଭିତରେ ଯାହା ଅଛି ସେଇଟା ଜଷ୍ଟ ଫ୍ରେଣ୍ଡସିପ୍, ଲଭ୍ ନୁହେଁ। ଯଦି ସେ ମୋତେ ଭଲ ପାଉଥାନ୍ତା, ଆଜି ଯାଏଁ ସେ ମୋତେ I love you କହିନଥାନ୍ତା?
ଏ କହିବ, ଅଲବତ କହିବ। ହେଇରେ, ତୋ ଭଳିଆ ପିଲାକୁ କୋଉ ଝିଅ ଭଲ ନ ପାଇବ? ହାଁ, ମୁଁ କହୁଛି, ଏ ରୁଦ୍ର ପ୍ରତାପ କହୁଛି, ସିଏ ତତେ ବହୁତ ଜଲ୍ଦି କହିବ I love you.
Hello.
Mahesh, ତମେ କଲେଜକୁ ଆସିଥିଲ କି?
ନା।
ସିକ୍ୟୁରିଟି ଗାର୍ଡ କହୁଥିଲା ମତେ ଜଣେ କିଏ ଖୋଜୁଥିଲେ। ତମ ଛଡ଼ା ମତେ ଆଉ କିଏ ଖୋଜିବ? ଆଉ ତା ଛଡ଼ା ହୃଦୟ ଯାହାକୁ ପସନ୍ଦ କରେ, ମନ ସବୁବେଳେ ତାକୁ ଆଖି ସାମ୍ନାରେ ଖୋଜେ। କେତେ ଥର କହିବାକୁ ଚେଷ୍ଟା କରିଛି, କହିପାରିନି। ଆଜି କହିବି।
ଶୁଣିବ ତ? I love you. Mahesh.
କିଏ?
Wrong number. ଆପଣଙ୍କ ମୁହଁରୁ ବାହାରିଲାଣି ମାନେ ଦିନେ ନା ଦିନେ ସେ ମୋତେ ନିଶ୍ଚୟ I love you କହିବ।
ହଁ, ହୁଁ।